ବଢୁଛି ଶିଳ୍ପ ସଂସ୍ଥା। ଏଥିସହିତ ଶିଳ୍ପକାରଖାନାରୁ ନିର୍ଗତ ଧୂଆଁ ଓ ବର୍ଦ୍ଧିତ ଯାନବାହନ କାରଣରୁ ବନ୍ଦର ନଗରୀ ପାରାଦୀପ ପ୍ରଦୂଷଣର ଚରମ ସୀମାରେ ପହଞ୍ଚିଛି। ବର୍ଦ୍ଧିତ ପ୍ରଦୂଷଣ କାରଣରୁ ବନ୍ଦର ନଗରୀ ଅଞ୍ଚଳରେ ରୋଗାଗ୍ରସ୍ତ ହେଉଛନ୍ତି ସାଧାରଣ ଜନତା। କିନ୍ତୁ ପରିତାପର ବିଷୟ, ପାରାଦୀପ ଅଞ୍ଚଳରେ ରୋଗୀ ସେବା ପାଇଁ ଏକମାତ୍ର ସରକାରୀ ଚିକିତ୍ସାଳୟ ଭାବରେ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲ ଉପରେ ପାରାଦୀପ ସହିତ ଆଖପାଖରୁ 10ରୁ ଅଧିକ ପଞ୍ଚାୟତବାସୀ ଏହି ମେଡିକାଲ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ପରିତାପର ବିଷୟ, ପାରାଦୀପ ବନ୍ଦରର ଏହି ସରକାରୀ ଚିକିତ୍ସାଳୟରେ ହାତଗଣତି କିଛି ଡାକ୍ତର ଥିବାବେଳେ ପ୍ରସୂତିଠାରୁ ଆରମ୍ଭ କରି ଅନେକ ଡାକ୍ତର ପଦବୀ ଖାଲି ରହିଛି। ଅନେକ ଦିନ ହେବ ବିଭିନ୍ନ ସଂଗଠନ ପକ୍ଷରୁ ଓ ରାଜନୈତିକ ଦଳ ପକ୍ଷରୁ ବିଜୁ ମେମୋରିଆଲ ହସ୍ପିଟାଲରେ ଖାଲି ରହିଥିବା ଡାକ୍ତର ପଦବୀ ପୂରଣ କରିବାକୁ ଦାବି ଦିଆଯାଉଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନାହିଁ। ଯାହାକୁ ନେଇ ପାରାଦୀପ ଜାଗ୍ରତ ନାଗରିକ ଟ୍ରଷ୍ଟ ପକ୍ଷରୁ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ବିଭିନ୍ନ ଦପ୍ତରକୁ ଦାବିପତ୍ର ପ୍ରଦାନ କରାଯାଇଛି। ପାରାଦୀପ ଭଳି ଏକ ଶିଳ୍ପାଞ୍ଚଳର ପ୍ରମୁଖ ସରକାରୀ ଚିକିତ୍ସାଳୟରେ ଯଥାଶୀଘ୍ର ଯଦି ଆବଶ୍ୟକ ଡାକ୍ତର ପଦବୀକୁ ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଆନ୍ଦୋଳନାତ୍ମକ ନିଷ୍ପତ୍ତି ଗ୍ରହଣ କରିବା ନେଇ ସଂଗଠନ ସଭାପତି ଓ ସମ୍ପାଦକ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, it's a long standing demand and particularly the women community, they demand more, but it's a failure. ଆମର ଯେ ଆପଣ ଜାଣିଥିବେ, ପାରାଦ୍ୱୀପର ଜାଗ୍ରତ ମଞ୍ଚର ଯେ ସଭାପତି ଅଛନ୍ତି ଦେବବ୍ରତ ସାହୁ, ସମାଜସେବୀ, ସେ ଏ କଥାକୁ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ ଏବଂ ମୋତେ ଯେତେବେଳେ ଖବର ଦେଲେ, ଆମେ 17 ତାରିଖରେ ସିଡିଏମ୍କୁ ଦେଖା କଲୁ। CDM has given the assurance soon that post will be fulfil. ଆପଣ ପାରାଦୀପ ଅଞ୍ଚଳ ଯେତେବେଳେ ଗୋଟେ it's flourishing materialistic way, but if we analyze the medical ground, particular there is no gynecologist doctor and a pediatric, even the ASHA worker in the ward number 3. So it has given the great shock, particularly the women community. So a demand that that post should be fulfilled, and doctor also, CDM also has given the assurance soon it will be fulfilled. It's our demand for the people of the Paradip. Thank you.
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ପାରାଦୀପ ଆର୍ଥିକ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଏବଂ ପାରାଦୀପ ପୋର୍ଟ 120 ମିଲିୟନ ଟନ୍ର କାରବାର କଲାଣି ଏବଂ ସବୁ କ୍ଷେତ୍ରରେ ପାରାଦୀପ ଆଗେଇ ଚାଲିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ପାରାଦୀପ ଅଞ୍ଚଳରେ, ମ୍ୟୁନିସିପାଲିଟି ଅଞ୍ଚଳରେ ଏକମାତ୍ର ରାଜ୍ୟ ସରକାରଙ୍କର ମେଡ଼ିକାଲ ବିଜୁ ମେମୋରିଆଲ ହସ୍ପିଟାଲରେ ଗାଇନୋଲୋଜିଷ୍ଟ ଡକ୍ଟର ନାହାନ୍ତି। ପାରାଦୀପ ଅଞ୍ଚଳରେ ବହୁତ ଗୁଡ଼ାଏ ଆଶା କର୍ମୀ ପଦବୀ ଖାଲି ରହିଛି। ସେ ବାବଦରେ ଗତ 17 ତାରିଖରେ ଆମେ ଜିଲ୍ଲାକୁ ଯାଇ ସିଡିଏମ୍କୁ ଦେଖା କରି ଆମେ ଦାବିପତ୍ର ଦେଇଛୁ ଏବଂ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜରଙ୍କୁ ଦେଖା କରୁଛୁ, ତାଙ୍କୁ ମଧ୍ୟ ଜଣେଇଛୁ, ଅର୍ବାନ ମ୍ୟାନେଜରଙ୍କୁ ଜଣେଇଛୁ, ଆଶା କୋଅର୍ଡ଼ିନେଟରଙ୍କୁ ଜଣେଇଛୁ, ହେଲ୍ଥ ମିଶନକୁ ଏ ବାବଦରେ ମଧ୍ୟ ଆମେ ଦାବି ଜଣେଇଛୁ। ଏ ଅଞ୍ଚଳରେ ଦୀର୍ଘ ଦିନ ହେଲାଣି, ଏ ମେଡ଼ିକାଲରେ ଦୀର୍ଘ ଦିନ ହେଲାଣି ଗାଇନୋଲୋଜିଷ୍ଟ ଡକ୍ଟର ନାହାନ୍ତି ଏବଂ ଆମେ ଦାବି ଜଣାଇଛୁ ତୁରନ୍ତ ଏହା ପୂରଣ କରାଯାଉ। ଯଦି ପୂରଣ କରାନଯାଏ, ତାହେଲେ ପାରାଦୀପବାସୀଙ୍କୁ ଆମେ ଏକଜୁଟ କରି ଏକ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
ପାରାଦୀପରୁ ଚନ୍ଦ୍ରଶେଖର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।